ରହିଛନ୍ ତାଙ୍କର ଶୋକ ସଭାରେ ସର୍ବେଶ୍ଵର ଭୋଇ ଆଜ୍ଞା ବି। ସାର୍, କାଣା କହିବା ଲାଗି ଚାହିଁବେ? ଗୋଟେ କଳାକାର ଆଜି ବିୟୋଗ ହେଇଗଲା, ଫେର୍ ବି ତାଙ୍କର ଲୋକପ୍ରିୟତା ଏତେ ରହିଛେ, ଜଣେ ହୀରା ଯାହାଙ୍କ ଲାଗି ବୋଲିକରି ଏତେ ଲୋକ ସମସ୍ତେ ଆଇଛନ୍ ଆଉ ଏକଜୁଟ ହେଇଛନ୍, କାଣା କହିବା ଲାଗି ଚାହିଁବେ ସାର୍?
ମୁଇଁ ଏଇନା ଗୋଟେ ପ୍ରତିକ୍ରିୟା ରଖ୍ମି। ଆଜି ଏଡ଼େ ବଡ଼ ତାମାନେ ବ୍ୟକ୍ତି ବିଶେଷ ଆଜି ଟିଟଲାଗଡ଼ ମାଟିରେ ଜନ୍ମ ହେଇଥିଲେ, ଆଉ ସେ କୃତି ସନ୍ତାନଟା ଆଜି ଆମର ପାଖେ ନାହିଁ। କିନ୍ତୁ ଯଦି ଦେଖ୍ମା, ଏତେ ହଜାର ହଜାର ଲୋକ ଯଦି ରୁଣ୍ଡ ହେଇଛନ୍ ତାଙ୍କର ଲାଗି, ଆଜି ହଜାର ହଜାର ଲୋକ ଯଦି ତାଙ୍କର ବିୟୋଗରେ ତାମାନେ କାନ୍ଦୁଛନ୍, ଅର୍ଥାତ୍ ପ୍ରତ୍ୟେକ ଲୋକର ହୃଦୟ ଭିତରେ ସେ ବସି ଯାଇଛନ୍। ଆଉ ସେ ଆତ୍ମାଟା ଯେନେ ଥିଲେ ବି ଚିରସ୍ମରଣୀୟ ହେଇକରି ରହନ୍, ଆଉ ସେ ଆତ୍ମା ପୁଣ୍ୟ ପବିତ୍ର ଆତ୍ମା ସୁଖ ଶାନ୍ତିରେ ଯେନେ ବି ରହିଲେ ରହନ୍।
ସାର୍, ପଶ୍ଚିମ ଓଡ଼ିଶାର ଗୋଟେ ପିଲା ଏତେ ଦୁରିଆକେ ଯାଇ ସାରିଥିଲେ ଅଲରେଡ଼ି, ଆଉ ଫେର୍ ବି ତାଙ୍କର ଅଧା ବୟସରେ ତାଙ୍କର ଜୀବନଟା ପଲେଇ ଯିବାଟା, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ମୁଇଁ ଗୋଟେ କଥା କହେମି ଯେ ଯେନ୍ମାନେ ଭଲ୍ ଲୋକମାନେ ମହାପୁରୁ ତାଙ୍କୁ ଠିକ୍ ଜାଗାରେ ରଖସନ୍, ଆଉ କାଣା କର୍ମା, ଆମେ ଯେତେ ଯାହା କଲେ ବି ତାଙ୍କୁ ପାଇ ନାଇଁ ପାରୁ।
ନିହାତି ଭାବରେ ଦେଖୁନ୍, ଏଇ ଜାଗାକେ ଅନେକ କଳାକାର ମାନେ ଆସିଛନ୍, ସେଇ କଳାକାର ଆଜ୍ଞା ମାନେ ଏଇ ଜାଗା ରହିଛନ୍, ଆଉ ତାଙ୍କର ମା ବି ଏଇ ଜାଗାରେ ଆସି ସାରିଛନ୍। ଦେଖୁନ୍, ଷ୍ଟେଜ ଉପରେ ଅଛନ୍ ତାଙ୍କର ମା, ଆଉ କାନ୍ଦି ଛଡ଼ା ଅଲଗା କିଛି ବାହାରି ନାଇଁ ପାରବା। ତାଙ୍କର ଗୀତ ଚଲିଛେ, ସୋର କରୁଛନ୍ ସବୁବେଲେ ସେଇ ନିଜର ପୁଅକେ, ତାର ଛଡ଼ା କିଛି କରି ନାଇଁ ପାରନ୍। ଏନ୍ତା ଲାଗୁଛେ କି ଇ ଷ୍ଟେଜରେ ତାଙ୍କର ପରଫରମାନ୍ସ ହେବା। ତାଙ୍କର ମା ଇହାଦେ ଉପସ୍ଥିତ ହେଇସାରିଛନ୍ ଷ୍ଟେଜ ଉପରେ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ମାହୋଲ କିଛି ଏନ୍ତା ରହିଛେ, ଅନେକ ଲୋକ କଣ୍ଟ୍ରିବ୍ୟୁଟ କରବା ଲାଗି ଏ ଜାଗାକେ ପହଞ୍ଚିଛନ୍। ବହୁତ ହି ଦୁଃଖର କଥା ହେ, ହ୍ୟୁମାନ ସାଗରକୁ ଆମେ ହରେଇ ସାରିଛୁ। ତାଙ୍କର ପରିବାର ରହିଛନ୍, ତାଙ୍କର ନିଜର ଝି ରହିଛନ୍, ତାଙ୍କର ନିଜର ସ୍ତ୍ରୀ ରହିଛନ୍, ଦେଖିପାରୁଥିବେ ଆପଣମାନେ। ବହୁତ ହି ଦୁଃଖର ସହ ଦୁଃଖର କଥା ହେ ଯେ ହ୍ୟୁମାନ ସାଗର ଆମର ସାଙ୍ଗେ ସୁନାନ ନାଇଁ ନ, କିନ୍ତୁ ସେ ସବୁଦିନର ଲାଗି ଅମର ହେଇଯାଇଛନ୍। ଗୋଟେ କଳାକାର କେବେ ନାଇଁ ମରେ, ସେ ସବୁଦିନର ଲାଗି ଅମର ହେଇଯାଏସି। ଆଉ ଏନ୍ତା କିଛି ମାହୋଲ ଦେଖବାର୍ କେ ମିଲୁଛେ ଇହାଦେ ତାଙ୍କର ନିଜସ୍ୱ ଗାଁ ଟିଟଲାଗଡ଼ରେ, ଆଉ ଶୋକସଭା ଆୟୋଜନ କରାଯାଇଛେ, ଅନେକ କଳାକାର ମାନେ ପହଞ୍ଚିଛନ୍।